ଜଗନ୍ନାଥ। ଆଜି ହେଉଛି 26 ଜୁନ୍ ବୁଧବାର, 2019 ମସିହା ଆଷାଢ଼ ମାସ କୃଷ୍ଣପକ୍ଷ ମିଥୁନ 12 ଦିନ, ନିଶାମୁକ୍ତ ଦିବସ। ଆଜିର ତିଥି ନକ୍ଷତ୍ର ନବମୀ 60 ଦଣ୍ଡ ଅହୋରାତ୍ର, ଉତ୍ତର ଭାଦ୍ର ମଳ ନକ୍ଷତ୍ର ପ୍ରାତଃ 6 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ, ମୀନଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ନିଷିଦ୍ଧ ଖାଦ୍ୟ ଅଲାବୁ ବା ଲାଉ, ଲାଉ ଭକ୍ଷଣ ଆଜି ନିଷେଧ। ଘାତଚନ୍ଦ୍ର ଧନୁରାଶିର ଘାତଚନ୍ଦ୍ର, ପୁଷ୍କର ଦୋଷ ଆଜି ନାହିଁ। ଶୁଭବେଳା ଦିବା 7 ଘଣ୍ଟା 54 ମିନିଟ୍ରୁ ଦିବା 11 ଘଣ୍ଟା 24 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତରୁ ରାତ୍ରି 10 ଘଣ୍ଟା 2 ମିନିଟ୍ ମଧ୍ୟେ। ମେଷ ରାଶି। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। କର୍ମ ତତ୍ପରତା ପ୍ରକାଶ ପାଇବ। କର୍ମକ୍ଷେତ୍ରରେ ବାତାବରଣ ଶାନ୍ତି ପ୍ରଦାୟକ ହେବ। ଆୟ ମଧ୍ୟମ ଧରଣର ହେବ। ଦାମ୍ପତ୍ୟ ଜୀବନ ଉପଭୋଗ୍ୟ ହେବ। ମହିଳାମାନେ ସୁସ୍ୱାଦୁ ଭୋଜନ ପ୍ରତି ରୁଚି ରଖିବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିକୁ ଗୁରୁତ୍ୱ ଦେବେ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର, ଘରୁ ବାହାରିବା ସମୟରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରି ଯାତ୍ରା ଆରମ୍ଭ କରନ୍ତୁ। ବୃଷ ରାଶି। ଶରୀର ଆରୋଗ୍ୟ ଓ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ର ବେଶ ଶାନ୍ତିପ୍ରଦ ରହିବ। ଆର୍ଥିକ ସ୍ୱଚ୍ଛଳତା ଦେଖାଦେବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ରାଜନୀତିରେ ଶୁଭଫଳ ପାଇବେ। କ୍ରୀଡ଼ାବିତ୍ଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବ୍ୟବସାୟ ଲାଭଦାୟକ ହେବ। ପ୍ରତିକାର, କୌଣସି ଅନ୍ଧ ବା ବୟସ୍କ ବିଧବା ସ୍ତ୍ରୀ ଲୋକଙ୍କୁ ଧଳା ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ। ମିଥୁନ ରାଶି। ଦୃଢ଼ ମନୋବଳ ନେଇ କର୍ମକ୍ଷେତ୍ରରେ ଅଗ୍ରସର ହେବେ। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଆୟ ଆଗ ଭଳି ହେବ। ପାରିବାରିକ ଜୀବନ ହସ ଖୁସିରେ କଟିବ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ସାମଗ୍ରୀ କ୍ରୟ କରିବେ। ଗୃହକୁ ବନ୍ଧୁ ଆଗମନ ହେବ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ଘରୁ ବାହାରିବା ସମୟରେ ପୋଷାକରେ ଅତର ପକାନ୍ତୁ ଓ ମୟୂର ପୁଚ୍ଛଟିଏ ପାଖରେ ରଖନ୍ତୁ। କର୍କଟ ରାଶି। ଶାରୀରିକ ସୁସ୍ଥତା ଓ ମାନସିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ରହିବ। ଆର୍ଥିକ ଅସୁବିଧା ଦୂର ହେବ। ପରିବାରରେ ହସ ଖୁସିର ଲହରୀ ରହିବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭଙ୍କର ହେବ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ସୌଖିନୀ ସାମଗ୍ରୀ କ୍ରୟ କରିବେ। ବ୍ୟବସାୟରେ ଶୁଭଫଳ ପାଇବେ। ପ୍ରତିକାର, ଓಂ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ସିଂହ ରାଶି। ପରାମର୍ଶ ନେଇ କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ପାଇବେ। ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ହେବ। ଆୟ ପୂର୍ବପରି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟରେ ଲାଭ ସନ୍ତୋଷଜନକ ହେବ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତା ମନୋଭାବ ନେଇ ପଢ଼ାପଢ଼ି କରିବେ। ପ୍ରତିକାର, ନୃସିଂହ ଭଗବାନଙ୍କ ନିକଟରେ ତୁଳସୀ ପତ୍ର ଓ ସୁବାସିତ ଧଳା ଫୁଲ ଲାଗି କରନ୍ତୁ। କନ୍ୟା ରାଶି। ଶରୀର ସୁସ୍ଥ ଓ ମନୋବଳ ଦୃଢ଼ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ଦୃଢ଼ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଛାତ୍ରଛାତ୍ରୀମାନେ ପଠନ ପ୍ରିୟ ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଜନସମାଜରେ ବିଶେଷ ଆଦର ସମ୍ମାନ ପାଇବେ। ବ୍ୟବସାୟରେ ଆଶାନୁରୂପ ଲାଭ ହେବ। ପ୍ରତିକାର, ଘରୁ ବାହାରିବା ସମୟରେ ସାମାନ୍ୟ ଗୁଡ଼ କିମ୍ବା ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ। ତୁଳା ରାଶି। ମନ ପ୍ରଫୁଲ୍ଲ ରହିବ। ଦେହ ଭଲ ରହିବ। କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଅଧିକ ଦାୟିତ୍ୱ ବହନ କରିବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ମହିଳାମାନେ ଖର୍ଚ୍ଚ ସ୍ୱଭାବର ହେବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଶୁଭଫଳ ପାଇବେ। କ୍ରୀଡ଼ାବିତ୍ମାନଙ୍କ ପାଇଁ ଦିନଟି ଶୁଭ ସାବ୍ୟସ୍ତ ହେବ। ପ୍ରତିକାର, ଘରୁ ବାହାରିବା ସମୟରେ ସାମାନ୍ୟ ଦହି ଓ ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ। ବିଛା ରାଶି। ପ୍ରାୟ ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ। ଶରୀର ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। ଆୟ ସାମାନ୍ୟ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନୁକୂଳ ରହିବ। ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କ ସପକ୍ଷରେ ଯିବ। ବ୍ୟବସାୟ ଭଲ ହେବ। ପ୍ରତିକାର, ବହି ଯାଉଥିବା ଜଳରାଶିରେ ଫମ୍ପା ମାଠିଆଟିଏ ଭସାଇ ଦିଅନ୍ତୁ। ଧନୁରାଶି। ମନ ଉଦ୍ବେଳିତ ରହିବ। କର୍ମଚାପ ବୃଦ୍ଧି ପାଇବ। ଆର୍ଥିକ ଅସୁବିଧା ଦେଖାଦେବ। ପାରିବାରିକ ଜୀବନରେ ଅଶାନ୍ତି ସୃଷ୍ଟି ହେବ। ଅତି ପ୍ରିୟଜନ ଲୋକଙ୍କ ଦ୍ୱାରା ପ୍ରତାରଣାର ଶିକାର ହେବେ। ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ପଡ଼ିବେ। ଘାତଚନ୍ଦ୍ର ଭୋଗ ହେଉଥିବାରୁ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ପ୍ରତିକାର, ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ମକର ରାଶି। ଶାରୀରିକ ଓ ମାନସିକ ସୁସ୍ଥତା ବଜାୟ ରହିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ନିର୍ବାହ କରିବେ। ଆୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ମହିଳାମାନେ ଗୃହ ନିପୁଣା ରହିବେ। ବ୍ୟବସାୟିକ ସଫଳତା ପ୍ରାପ୍ତ ହେବ। ପ୍ରତିକାର, ତୁଳସୀ ଚଉରା ମୂଳେ ଘିଅ ଦୀପଟିଏ ଜାଳନ୍ତୁ। କୁମ୍ଭ ରାଶି। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ଭାଜନ ହେବେ। ଶରୀର ଓ ମନ ଭଲ ରହିବ। ଆର୍ଥିକ ସ୍ଥିତି ଦୃଢ଼ ରହିବ। ପାରିବାରିକ ଜୀବନରେ ହସ ଖୁସିର ଲହରୀ ରହିବ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ବ୍ୟବସାୟକୁ ନେଇ ସନ୍ତୋଷ ପ୍ରକଟ କରିବେ। ବିଦ୍ୟାର୍ଥୀମାନେ ଶୁଭଫଳ ପାଇବେ। ପ୍ରତିକାର, ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା ଖେଳନା ସାମଗ୍ରୀ ପ୍ରଦାନ କରନ୍ତୁ। ମୀନ ରାଶି। ମାନସିକ ଅବସାଦ ଦେଇ ଗତି କରିବେ। ଶରୀର ଅସୁସ୍ଥ ରହିବ। କର୍ମକ୍ଷେତ୍ରରେ ଉଚ୍ଚସ୍ଥ ଅଧିକାରୀଙ୍କ କ୍ରୋଧରେ ଶିକାର ହେବେ। ଆୟକୁ ବ୍ୟୟ ବଳି ପଡ଼ିବ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ଦେଖାଦେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ପାଖ ଲୋକଙ୍କ ଦ୍ୱାରା ପ୍ରତାରିତ ହେବେ। ବ୍ୟବସାୟରେ ଲାଭ ଆଶାଠାରୁ କମ୍ ହେବ। ପ୍ରତିକାର, ମା ସନ୍ତୋଷୀଙ୍କ ଶରଣାପନ୍ନ ହୁଅନ୍ତୁ। DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।